ରାଜଧାନୀ ଏକାମ୍ର କାନନ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ। ପୂର୍ବ ସ୍ଥିତି ବଜାୟ ରଖିବାକୁ ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କୁ ଚିଠି। ଏକ ଅଭିଯୋଗର ଶୁଣାଣି କରି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜିଏ ବିଭାଗକୁ 20 ଏକର ଜମି ହସ୍ତାନ୍ତର ପାଇଁ ହୋଇଥିଲା ନିଷ୍ପତ୍ତି। କୋରାପୁଟ କୋଟିଆରେ ଆନ୍ଧ୍ରର ପୋଖରୀ ଖୋଳା ପ୍ରସଙ୍ଗ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କଲା କୋରାପୁଟ ଜିଲ୍ଲା ପ୍ରଶାସନ। କାମ ବନ୍ଦ ପାଇଁ ନିର୍ଦ୍ଦେଶ। ତଳ ଗଞ୍ଜେଇପଦର ଗାଁରେ ଚାଲିଥିଲା ବିରାଟ ପୋଖରୀ ନିର୍ମାଣ। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଗୃହ ପରିଚାଳନା ନେଇ ସବୁ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। କରୋନା ମହାମାରୀ ଭିତରେ ସୁରକ୍ଷା ସହିତ ସଫଳ ଗୃହ କାର୍ଯ୍ୟକୁ ମିଳିବ ଗୁରୁତ୍ୱ। ଭିଜିଲାନ୍ସ ଜାଲରେ ତାଳଚେର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ତାଳଚେର ଅଫିସ, ଭୁବନେଶ୍ୱର ଏବଂ ଢେଙ୍କାନାଳ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କୋରାପୁଟ ଲମତାପୁଟ ଅଞ୍ଚଳରୁ ଟ୍ରକ୍ ଭର୍ତ୍ତି ଗଞ୍ଜେଇ ଜବତ। ଦୁଇ ଅଭିଯୁକ୍ତ ଗିରଫ। ଛତିଶଗଡ଼କୁ ହେଉଥିଲା ଚାଲାଣ। ଜବତ ଗଞ୍ଜେଇର ଆନ୍ତଃରାଜ୍ୟ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ। ଦିଲ୍ଲୀରେ ପୁଣି ଅସମ୍ଭାଳ କରୋନା ସ୍ଥିତି। ହଟସ୍ପଟ ସ୍ଥାନରେ ସଟ୍ଡାଉନ୍ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ସରକାର। ବିବାହ ଉତ୍ସବରେ ଅତିଥି ସଂଖ୍ୟା 50କୁ କମାଇବାକୁ ଯୋଜନା। ଆମେରିକା ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ପ୍ରସଙ୍ଗ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଏବଂ ଡ୍ରାଗନକୁ ଚେକ୍ ଦେବା ପାଇଁ ଆରବ ସାଗରରେ ଦ୍ୱିତୀୟ ପର୍ଯ୍ୟାୟ ମାଲବାର ସମରାଭ୍ୟାସ। ଭାରତୀୟ ନୌସେନା ସହିତ ଯୋଗଦେଲେ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ନୌସେନା।